ଥିଲେ କାନାଡିଆନ, ହେଲେ ରହୁଥିଲେ ଭାରତରେ। ମନ ଥିଲା ଖାଣ୍ଟି ଭାରତୀୟ, ହେଲେ ପରିଚୟ ଥିଲା କାନାଡାର। ସଚ୍ଚା ଭାରତୀୟ ନାଗରିକ ହୋଇଥିଲେ ବି ନାଗରିକ ବୋଲି କହିପାରୁନଥିଲେ। ଭାରତରେ ରହି ବି ନାଗରିକ ନଥିଲେ ଅକ୍ଷୟ କୁମାର। ହେଲେ ଏବେ ଅକ୍ଷୟ କୁମାର ପାଇଲେ ଭାରତୀୟ ନାଗରିକର ପରିଚୟ। ଏବେ ଅକ୍ଷୟ କୁମାର ହୋଇଯାଇଛନ୍ତି ସଚ୍ଚା ଭାରତୀୟ। ବହୁ ବାଦ ବିବାଦ ଓ ଚର୍ଚ୍ଚା ପରେ ଶେଷରେ ଭାରତୀୟ ନାଗରିକତ୍ୱ ହାସଲ କଲେ ବଲିଉଡ ଷ୍ଟାର ଅକ୍ଷୟ କୁମାର। 77ତମ ସ୍ୱାଧୀନତା ଦିବସରେ ସେ ଭାରତର ନାଗରିକତ୍ୱ ହାସଲ କରିଥିବା ନେଇ ସ୍ପଷ୍ଟ କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସୂଚନା ଦେଇଛନ୍ତି ଅକ୍ଷୟ କୁମାର। ଭାରତୀୟ ନାଗରିକତ୍ୱ ହାସଲ କରିବାର ପ୍ରମାଣପତ୍ର ସେୟାର କରି ଅକ୍ଷୟ ଲେଖିଛନ୍ତି, ମନ ଓ ନାଗରିକତ୍ୱ ଉଭୟ ହିନ୍ଦୁସ୍ତାନୀ। ସ୍ୱାଧୀନତା ଦିବସର ଶୁଭେଚ୍ଛା, ଜୟ ହିନ୍ଦ। ଅକ୍ଷୟ କୁମାର କିଛିଦିନ ତଳେ ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ତାଙ୍କ କାନାଡୀୟ ନାଗରିକତ୍ୱ ବିଷୟରେ ଖୁଲାସା କରିଥିଲେ। ଏହାପରେ ତାଙ୍କୁ ଖୁବ୍ ଟ୍ରୋଲ କରିଥିଲେ ନେଟିଜେନ୍ସ। ଅଧିକାଂଶ ସମୟରେ ତାଙ୍କୁ କାନାଡାର ପାସପୋର୍ଟ ଧାରକ ବୋଲି ମଧ୍ୟ ଆକ୍ଷେପ କରାଯାଉଥିଲା। ସେ ମଧ୍ୟ ଭାରତର ନାଗରିକତ୍ୱ ପାଇଁ ଆବେଦନ କରିଥିବା କହିଥିଲେ। ଖୁବ୍ ଶୀଘ୍ର ସେ କାନାଡା ପାସପୋର୍ଟ ଛାଡ଼ି ଭାରତର ନାଗରିକତ୍ୱ ପ୍ରମାଣପତ୍ର ହାସଲ କରିବେ ବୋଲି କହିଥିଲେ। ଆଉ ଆଜି ସ୍ୱାଧୀନତା ଦିବସରେ ସେ ଏହାକୁ ପ୍ରାପ୍ତ କରିଛନ୍ତି। ଅକ୍ଷୟ କହିଛନ୍ତି, ମୋ ପାଇଁ ଭାରତ ସବୁ କିଛି। ମୁଁ ଯାହା ଅର୍ଜନ କରିଛି, ଯାହା ପାଇଛି, ତାହା ଏଇଠାରୁ ହିଁ ପାଇଛି। ମୁଁ ଭାଗ୍ୟବାନ ଯେ ଭାରତୀୟ ନାଗରିକତ୍ୱ ଫେରି ପାଇବାର ସୁଯୋଗ ପାଇଛି। ଅକ୍ଷୟଙ୍କ ପାସପୋର୍ଟ 90 ଦଶକରେ ଥିଲା। ସେତେବେଳେ ଚଳଚ୍ଚିତ୍ର ଭଲ ନ ଚାଲିବାରୁ କାମ ପାଇଁ କାନାଡା ଯାଇଥିଲେ ଅକ୍ଷୟ କୁମାର। ଏହି ସମୟରେ କାନାଡା ପାସପୋର୍ଟ ଗ୍ରହଣ କରିବାକୁ ପଡ଼ିଥିଲା। ସେଠାରେ କାମ କରିବା ସମୟରେ ଦୁଇଟି ସିନେମା ରିଲିଜ୍ ପାଇଁ ଥିଲା। କାନାଡାରେ ଥିବା ସମୟରେ ଏହି ଦୁଇଟି ସିନେମା ରିଲିଜ୍ ହୋଇଥିଲା ଆଉ ହିଟ୍ ମଧ୍ୟ ହୋଇଥିଲା। ପରେ ଭାରତ ଫେରି ଆସିଥିଲେ ଅକ୍ଷୟ କୁମାର। ଏହାପରେ ବଲିଉଡରେ ଅନେକ ଚଳଚ୍ଚିତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ହେଲେ ଏହାରି ମଧ୍ୟରେ ତାଙ୍କ ପାଖରେ କାନାଡାର ପାସପୋର୍ଟ ଅଛି ବୋଲି ଭୁଲି ଯାଇଥିଲେ। ପାସପୋର୍ଟ ପରିବର୍ତ୍ତନ କରିବା ଜରୁରୀ ବୋଲି ବି ଜାଣିନଥିଲେ। ପରେ ଏଥିପାଇଁ ଆବେଦନ କରିଥିଲେ ବୋଲି କହିଥିଲେ ଅକ୍ଷୟ କୁମାର। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।